ଭାତ ବନେଇକି ରଖିଦେଇଛି, ଭାତ ଆମର ହେଇଯାଇଛି। ଦେଖନ୍ତୁ, ଆମର ତ କଡ଼େଇ ଗରମ ହେଇଯାଇଛି। ଚାଲନ୍ତୁ ଏବେ ତେଲ ପକାଇବା। ତେଲ ତ ଗରମ ହେଇଯାଇଛି, ଚାଲନ୍ତୁ ଏବେ ଜିରା ପକାଇବା। ତ ଆମର ହେଇଯାଇଛି, ଚାଲନ୍ତୁ ଲଙ୍କା ପକାଇବା। ଏବେ ପିଆଜ କାଟିକି ରଖିଥିଲି, ଚାଲନ୍ତୁ ପିଆଜ ପକାଇବା। ଦେଖନ୍ତୁ, ପିଆଜ ତ ହେଇଗଲାଣି। ଯେଉଁ ପରିବା କାଟିକି ରଖିଥିଲି, ଚାଲନ୍ତୁ ଏବେ ପକାଇ ନେବା। ଚାଲନ୍ତୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଲୁଣ ନେଇଛି ଆଉ ହଳଦୀ ପାଉଡ଼ର, ଗରମ ମସଲା। ଚାଲନ୍ତୁ ଏକୁ ପକାଇଦେବା, ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ ନେଇଛି, ଟମାଟୋ କାଟିକି ରଖିଛି। ଚାଲନ୍ତୁ ଟମାଟୋ ପକାଇ ନେବା, ମିକ୍ସ କରିନେବା ଟମାଟୋକୁ। 5 ମିନିଟ୍ ପାଇଁ ଏକୁ ଢାଙ୍କିକି ରଖିଦେବା। ଦେଖନ୍ତୁ, ଆମର ତ ପରିବା ସବୁ ହେଇଗଲା। ଚାଲନ୍ତୁ ଏବେ ଯେଉଁ ମେଥି ଶାଗ କାଟିକି ରଖିଥିଲି, ଚାଲନ୍ତୁ ମେଥି ଶାଗ ପକାଇ ନେବା। ପରିବା ତ ହେଇଗଲା, ଚାଲନ୍ତୁ ମେଥି ଶାଗ ସବୁ ପକାଇ ନେବା। ପକାଇକି ଗୋଳେଇ ନେବା। ହେଇସାରିଲା ପରେ ମେଥି ଶାଗ ପଡ଼ିବ। ତାପରେ ଟିକେ ମିକ୍ସ କରିକି ତାକୁ ଆମେ 5 ମିନିଟ୍ ପାଇଁ ଢାଙ୍କି ନେବା। ଇଏ ତ ହେଇଗଲା। ଭାତ ତ କରିକି ରଖିଥିଲି, ଚାଲନ୍ତୁ ଏବେ ଭାତ ପକାଇ ନେବା, ମିକ୍ସ କରିନେବା। ରେଡ଼ି ହେଇଗଲା ଆମର ମେଥି ରାଇସ୍ ରେସିପି। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗୁଥାଏ, ତାହେଲେ ଏମିତି ଥରେ ବନେଇକି ଖାଆନ୍ତୁ। Thank you so much, bye bye.